ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଅଛନ୍ ବୋଲିକରି। ଆଉ ମୁଇଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା କି କିଚେନ୍ ଆଣ୍ଡ ଭ୍ଲଗ୍ରେ। ଆଜି ହଉଛି ଗୋଟେ ସ୍ପେଶିଆଲ ଦିନ, ଆଉ ସେଟା କାଣା ଏ ଯେ ଆପଣମାନେ ତ ଭଲ ଭାବେ ଜାନିଥିବେ। ଆଜି ମନଟା ଗୋଟେ କେନ୍ତା ଗହ ଗହ ଲାଗୁଛେ ନା, କେନ୍ତା ଗୋଟେ ମନ ଭିତରୁ ଖୁସି ଖୁସି ଭଳିଆ ଲାଗୁଛେ। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନଙ୍କର ପାଖେ ଆଜି ଠିଆ ହେଇଛେ। ଆଜି ହଉଛେ ରାକ୍ଷୀ ପୂର୍ଣ୍ଣିମା, ଆଉ ହେଥିର୍ଲାଗି ମୋର୍ ୟୁଟ୍ୟୁବ୍ ପରିବାରର ମୋର୍ ସବୁ ଭାଇମାନଙ୍କୁ ମୁଇଁ ଆପଣମାନଙ୍କର ବୁହେନ୍ କ୍ରିଷ୍ଣା ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ଖାଲି ଭାଇ ବୋଲିକରି ନାଇଁ ସେ, ମୋର୍ ବନିମାନଙ୍କୁ ନାନୀମାନଙ୍କୁ ବି ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେ ଯେ ମୋର୍ ସବୁ ଭାଇ ବହେନ ମାନେ ଭଲ୍ ହେଇକରି ଥାଉନ୍, ତାକର୍ ଦେହ ପେନ୍ ଭଲ୍ ହେଇକରି ସବୁଦିନ ରହିଥାଉ। ଆଜି ମୁଇଁ ଆପଣମାନଙ୍କୁ ରାକ୍ଷୀ ସ୍ପେଶାଲରେ ଗୋଟେ କବିତା କହିକରି ଶୁନାମି। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ନିଶ୍ଚିତ ଭାବେ କରବେ, ଆଉ ଯଦି ବେଶୀ ଭଲ୍ ଲାଗ୍ବା ବେଲେ କମେଣ୍ଟଟେ ଜରୁର କରବେ, ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ତାହେଲେ ଚାଲୁନ୍ ଶୁନମା ଆଜିର କବିତା ରାକ୍ଷୀ। ମୋର୍ କବିତାର ଶୀର୍ଷକ ହେଲା ରାକ୍ଷୀ। ରାକ୍ଷୀ ସେ ଯେ ଗୋଟିଏ ପବିତ୍ର ବନ୍ଧନର ସାକ୍ଷୀ। ରାକ୍ଷୀ ସେ ଯେ ଗୋଟିଏ ପବିତ୍ର ସମ୍ପର୍କର ସାକ୍ଷୀ। ଭାଇ ଭଉଣୀ ଏ ଶବ୍ଦ କେତେ ଯେ ନିଆରା, ଦୁହେଁ ଦୁହିଁଙ୍କ ଆଖିରେ ସାତ ତାଳ ପାଣିରେ ଥିବା ଗୋଟିଏ ଶାମୁକାର ଅମୂଲ୍ୟ ହୀରା। କୁନି ଝିଅଟି ତା କୁନି ପାଦରେ ତା ଭାଇର ହାତ ଧରି ଘର ଅଗଣାରେ ଚାଲିବା ଶିଖେ। ତା ଭାଇର ସ୍ନେହ, ପ୍ରେମ ଓ ଭଲ ପାଇବାକୁ ରାକ୍ଷୀର ଡୋରିରେ ବାନ୍ଧି ରଖେ। ଭଉଣୀ, କେମିତି ଅଛୁ? ଜୀବନର ଖାଲଢିପ ରାସ୍ତାରେ ଆଗକୁ ବଢ଼ିବାକୁ ସାହସ ଦିଏ ଏ ପଦେ କଥା। ବାପା ପରେ ଭାଇ ହିଁ ତ ଭଉଣୀର ଭାଗ୍ୟ ବିଧାତା। ରାକ୍ଷୀର ଡୋରିଟା ଦୂର ଦୂରାନ୍ତରରୁ ଟାଣି ଆଣେ ଦି ଜଣକୁ। ଆଜି ବି ଇଚ୍ଛା ହୁଏ ଭାଇ ସାଥେ ମିଶି ସେଇ କଣ୍ଢେଇ ଖେଳ, ଲୁଚକାଳି ଖେଳ ଖେଳିବାକୁ। ପିଲାବେଳ ଗଡ଼ିଗଲେ ବି ଭାଇ ଆଖିରେ ତା ଭଉଣୀ ସେଇ ଟିକି କୁନି ଝିଅ ପରି ଦିଶେ। ଭାଇର ହାତଟା ଭଉଣୀ ରାକ୍ଷୀରେ ଦେଖୁନ କେମିତି ମୁରୁକି ମୁରୁକି ହସେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର୍ କବିତାଟା ଭଲ ଲାଗଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ।